ବେଳେବେଳେ ଆମର କ'ଣ ହୁଏ ନା, ଯେତେବେଳେ ଆମେ ସ୍କାନିଂ କରନ୍ତି ଗୋଟେ ଫଟୋକୁ, ସେ ଫଟୋଟା ରଖିଲା ବେଳେ ବୁଲିଯାଏ ଏବଂ ବୁଲିଲା ପରେ ଯେତେବେଳେ ଆମେ ସେ ଜିନିଷଟା କମ୍ପ୍ୟୁଟରକୁ ଆସେ, ସେତେବେଳେ ଟିକେ ବୁଲିକି ରହେ। ତ ଆମେ ଯେତେବେଳେ ଫଟୋସପ୍ରେ ଖୋଲନ୍ତି, ଏଇଭଳିଆ ବଙ୍କା ହେଇକି ଥାଏ। ସେଇ ବିଷୟରେ ଗୋଟେ କମେଣ୍ଟ ଆସିଛି। ଶ୍ୟାମସୁନ୍ଦର ଭଟ୍ଟ କମେଣ୍ଟେଡ଼, ସାର୍ ସ୍କାନ୍ ହେଇଥିବା ବଙ୍କା ଫଟୋକୁ ସିଧା କେମିତି କରାଯାଏ? ଠିକ୍ ଅଛି, ଗୋଟେ କମେଣ୍ଟ ଦେଇଛନ୍ତି ଶ୍ୟାମସୁନ୍ଦର ଭଟ୍ଟ, ସ୍କାନ୍ ହେଇଥିବା ବଙ୍କା ଫଟୋକୁ ଆମେ କେମିତି କ'ଣ ସିଧା କରିବା ଫଟୋସପ୍ରେ। ତ ଫଟୋସପ୍ରେ ଯେଉଁ ଫଟୋକୁ ଆମେ ସିଧା କରିବା, ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବା ପାଇଁ ମୁଁ ଏଠି ଗୋଟେ ରେଡ଼ି କରି ରଖିଛି ଗୋଟେ ଫଟୋକୁ। ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ବେଳେବେଳେ ଆମର କ'ଣ ହୁଏ ନା, ଯେତେବେଳେ ସ୍କାନ୍ କରନ୍ତି ଆମେ ମାନେ ଫଟୋଟାକୁ ବଙ୍କା ଭାବରେ ରଖିଦିଅନ୍ତି, ତ ସେଇ ହିସାବରେ ସେ ସ୍କାନିଂ ହେଇଯାଏ। ତ ୟାକୁ ସିଧା କରିବା ପାଇଁ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆମେ କ'ଣ କରିବା ନା, ଏତେ ବଡ଼ ଫଟୋ, ଇଏ ହେଉଛି ଗୋଟେ PDF file. ଠିକ୍ ଅଛି, ଗୋଟେ PDF file, PDF ଫାଇଲ୍ଟା ଖୋଲା ହେଇଛି। ତ ଏଇଟାକୁ ଆମେ ସିମ୍ପଲ୍ ଏଇଟା କ'ଣ କରିବା ନା, ଆମର ଏତେ ବଡ଼ ଦରକାର ନାହିଁ ଏଇ ଜିନିଷଟା, ତେଣୁ ଏଇଟାକୁ ଆମେ କ୍ରପ୍ କରିଦେବା। କ୍ରପ୍ କରିବା ପରେ ଏଇଟା ଟିକେ ଛୋଟ ହେଇଗଲା। ତାପରେ କଣ୍ଟ୍ରୋଲ୍ 0 ମାରିଦେଇକିରି ଆମେ ସ୍କ୍ରିନ୍ଟାକୁ 100% କରିଦେବା। ତାପରେ ଆମେ କ'ଣ କରିବା ନା, ଏଇଠି ଯେଉଁ ଏଇ ଜିନିଷଟା ହେଉଛି, ଆପଣ ରାଇଟ୍ କ୍ଲିକ୍ କରିବେ, ଏଇଟା ହେଉଛି eye dropper tool, colour sampler tool, ruler tool, note tool. ଠିକ୍ ଅଛି, ଏଇ ଜିନିଷଟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ରୁଲରରେ କ୍ଲିକ୍ କରିବେ, ଏଇ ଯେଉଁ ରୁଲର ଟୁଲ୍ ଅଛି କ୍ଲିକ୍ କରିବେ। ରୁଲର ଟୁଲ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ ଆମର ମାଉସ୍ର ପଏଣ୍ଟଟା କେମିତି ଚେଞ୍ଜ ହେଇଗଲା। ଆପଣ କ'ଣ କରିବେ ନା, ଏଇ ଯେଉଁ କର୍ଣ୍ଣର ଅଛି ଆଉ ଏଇ କର୍ଣ୍ଣର ଅଛି, ଠିକ୍ ଅଛି, ଏ କର୍ଣ୍ଣର ଏ କର୍ଣ୍ଣର ଆମକୁ ମିଶେଇକିରି ଗୋଟେ ଗାର ଟାଣିବା ପାଇଁ ପଡ଼ିବ। ତେଣୁ ମୁଁ ଏଠି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇ ଜାଗାରେ ମୁଁ ଏମିତି ଗୋଟେ ଗାର ପକାଇଦେଲି। ଠିକ୍ ଅଛି, ତାହେଲେ ଆପଣ ଲକ୍ଷ୍ୟ କରନ୍ତୁ ଯେ ଏ କଣରୁ ଏ କଣ ଗୋଟେ ଏଇ ଗାରଟା ମୁଁ ଗୋଟେ ପକାଇଦେଲି। ଗାର ପକାଇଲା ପରେ ଆମେ କ'ଣ କରିବା ନା, ଇମେଜକୁ ଯିବା, ଇମେଜ୍ ରୋଟେସନରେ କ୍ଲିକ୍ କରିକିରି ଆର୍ବିଟାରରେ କ୍ଲିକ୍ କରିବା। ଆର୍ବିଟାରରେ ଆମେ ସିଧା ଏଠି ଓକେରେ କ୍ଲିକ୍ କରିଦେବା। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ ଫଟୋଟା ସିଧା ହେଇଗଲା। ଠିକ୍ ଅଛି, ତ ଏଇ ପ୍ରୋସେସ୍ରେ ଆମେ ଗୋଟେ ବଙ୍କା ଫଟୋକୁ ସିଧା କରିପାରିବା। ତାପରେ ଆମେ ଏ ଫଟୋକୁ ଯଦି ସେଭ୍ କରିବା, ଏଠି ଆମେ କ୍ରପ୍ରେ କ୍ଲିକ୍ କରିକିରି ଏମିତି କ୍ରପ୍ କରିଦେବା। ଠିକ୍ ଅଛି, କ୍ରପ୍ କରିବା ପରେ କିବୋର୍ଡ଼ରେ ମୁଁ ଏଣ୍ଟର ମାରିଦେଲି। ଏଣ୍ଟର ମାରିଲା ପରେ ଆମେ ତାକୁ ଫାଇଲ୍କୁ ଯାଇକିରି ଏଠି ଯେଉଁ ଅଛି ସେଭ୍ ଆଜ୍, ସେଭ୍ ଆଜ୍ରେ କ୍ଲିକ୍ କରିକିରି ଫର୍ମାଟ୍ ଆମେ କରିବା JPG format. ତାପରେ ଏଠି ଡେସ୍କଟପ୍ରେ ସେଭ୍ କରିବା। ଠିକ୍ ଅଛି, ମନେ କରନ୍ତୁ ମୁଁ ଏଠି ଲେଖିଦେଲି ପାସପୋର୍ଟ ଫଟୋ, ତାପରେ ଫର୍ମାଟ୍ ରହିଲା JPG format. ତାପରେ ସେଭ୍ରେ କ୍ଲିକ୍ କରିବା। ସେଭ୍ରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଆପଣଙ୍କର କ୍ୱାଲିଟି ରହିଲା 12, ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ହେଲା 158 KB। ତାପରେ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଏଇ ଜିନିଷଟା ଆପଣଙ୍କର ଦେଖନ୍ତୁ ଡେସ୍କଟପ୍ରେ ସେଭ୍ ହେଇଯାଇଥିବ।